ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆପଣମାନେ ଯିବା ପୂର୍ବେ ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ କି ଏହି ଭିଡ଼ିଓଟି କେବଳ ଯୀଶୁ ନାମ ବିଷୟକୁ ନେଇ ପ୍ରସ୍ତୁତ ହୋଇଅଛି। ଯୀଶୁ ନାମ ବିଷୟରେ ବାକ୍ୟ ଦିଆଯାଇଅଛି। କାରଣ ଯେଉଁ ଦେବଦୂତ କି ଯୀଶୁ ନାମ ଦେବ ବୋଲି ସାଧୁ ଜୋସେଫଙ୍କୁ ଓ ମାତା ମରିୟମକୁ କହି ଯାଇଅଛନ୍ତି, ସେହି ଯୀଶୁ ନାମରେ ଅନେକ ବିଷୟ ରହିଅଛି। ସେହି ଯୀଶୁ ନାମରେ ଅନେକ ଅର୍ଥ ରହିଅଛି। ସେ ଯୀଶୁ ନାମରେ ଅନେକ ବିଷୟ ରହିଅଛି। ସେ ଯୀଶୁ ନାମରେ ଅନେକ ଗଭୀରତା ରହିଅଛି। ସେହି ଯୀଶୁ ନାମରେ ଅନେକ ଗୁପ୍ତ ବିଷୟ ରହିଅଛି, ଯାହା ଆମେମାନେ ଜାଣିବା ଉଚିତ। କାରଣ ଦେବଦୂତ ଯଦି ଯୀଶୁ ନାମ ଦେବ ବୋଲି କହି ଯାଇଅଛନ୍ତି, ସେହି ଯୀଶୁ ନାମରେ ଅନେକ ଗଭୀରତା ଅଛି। ସେହି ଯୀଶୁ ନାମରେ ଅନେକ ଅର୍ଥ ରହିଅଛି, ଯାହା ଏହି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପୂର୍ବେ ସେ ଯୀଶୁ ନାମର ବିଷୟ, ସେ ଯୀଶୁ ନାମର ଅର୍ଥ ଆମେ ଜାଣିବା ନିତାନ୍ତ ଆବଶ୍ୟକ ରହିଅଛି। ଏହି ହେତୁ ଏହି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପୂର୍ବେ ଏହି ଭିଡ଼ିଓଟିକୁ ସେ ଯୀଶୁ ନାମର ବିଷୟକୁ ଆପଣମାନେ ନିହାତି ଭାବରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ସମୟ କାଢ଼ି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ, ବୁଝିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ମହା ପବିତ୍ର ନାମର ଗୌରବ ହେଉ, ଆରାଧନା ହେଉ, ମହିମା ହେଉ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆଗମନ କାଳର ଚତୁର୍ଥ ରବିବାରରେ ପଦାର୍ପଣ କରିଅଛୁ। ବିଶେଷ କରି ଆମେ ଆଗମନ କାଳଠାରୁ ଖ୍ରୀଷ୍ଟମାସରେ ପ୍ରବେଶ କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ପ୍ରବେଶ କରୁଅଛୁ। ବିଶେଷ କରି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପୂର୍ବେ ସେହି ସାଧୁ ଜୋସେଫଙ୍କୁ, ସେହି ମାତା ମରିୟମଙ୍କୁ ସ୍ୱର୍ଗଦୂତ ଆସି ଯେଉଁ ପୁତ୍ରଙ୍କୁ କି ମାତା ମରିୟମ ଜନ୍ମ କରିବେ, ସେହି ପୁତ୍ରଙ୍କୁ ଯେ ଯୀଶୁ ନାମ ଦେବ ବୋଲି ଯେଉଁ ସ୍ୱର୍ଗଦୂତ କହିକି ଗଲେ, ସେହି ଯୀଶୁ ନାମ ବିଷୟରେ ଆମେ ଜାଣିବା ଉଚିତ। ସେହି ଯୀଶୁ ନାମ ବିଷୟରେ ଆମେ ବୁଝିବା ଉଚିତ। ସେହି ଯୀଶୁ ନାମର ଉଦ୍ଦେଶ୍ୟ କ'ଣ? ସେହି ଯୀଶୁ ନାମର ବିଷୟ କ'ଣ? ସେହି ଯୀଶୁ ନାମର ଅର୍ଥ କ'ଣ? ଆମେ ସେହି ବିଷୟ ଏହି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପୂର୍ବେ ଆମେ ସେହି ସମସ୍ତ ବିଷୟ ଜାଣିବା ଉଚିତ। କାରଣ ଦେବଦୂତ ଯଦି ଯୀଶୁ ନାମ ଦେବ ବୋଲି କହିକି ଯାଇଛନ୍ତି, ତାହା ହେଲେ ସେହି ଯୀଶୁ ନାମରେ ଅନେକ ବିଷୟ ଅଛି। ସେଇ ଅନେକ ବିଷୟକୁ ଆମେ ଏହି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପୂର୍ବେ ସେହି ସମସ୍ତ ବିଷୟ ଆମେ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ସେହି ସମସ୍ତ ବିଷୟ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ବିଶେଷ କରି ଆଜିର ସୁସମାଚାର, ସାଧୁ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 18ରୁ 24 ପଦ ଯାଏ ଅଛି। ବିଶେଷ କରି ଆଜିର ସୁସମାଚାରରେ ମାତା ମରିୟମଙ୍କର ଓ ସାଧୁ ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେବା ପରେ ସେମାନଙ୍କ ସହ ବାସ ପୂର୍ବେ ଯେ ମାତା ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଥିବା ବିଷୟ ଜଣାପଡ଼ିଲା। ଆସନ୍ତୁ, ସେ ବିଷୟ ଆମେ ପଢ଼ି ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଯୀଶୁ ନାଁ ବିଷୟକୁ ମଧ୍ୟ ଆମେମାନେ ପଢ଼ି ବୁଝିବା ପାଇଁ ଆମେ ଚେଷ୍ଟା କରିବା। ବିଶେଷ କରି ଯୀଶୁ ନାଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଯୀଶୁ ନାମକୁ କି ଦେବଦୂତ କହିକି ଯାଇଅଛନ୍ତି, ସେହି ଯୀଶୁ ନାମ ବିଷୟରେ ଆପଣମାନେ ଜାଣିବା ଉଚିତ। ଆସନ୍ତୁ, ଆମେ ସେ ସମସ୍ତ ବିଷୟ ଜାଣିବା ପୂର୍ବେ ଆଜିର ସୁସମାଚାର ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। ସାଧୁ ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 18ରୁ 24 ପଦ ଯାଏ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହ ବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, "ହେ ଦାଉଦଙ୍କର ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମା କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।" ତାହାଙ୍କ ନାମ ଯୀଶୁ ରଖିବ ବୋଲି ଦେବଦୂତ ସାଧୁ ଯୋସେଫଙ୍କୁ କହିକି ଗଲେ। ଆଉ ଯଦି ଆମେ ପଢିବା ସାଧୁ ଲୂକଲିଖିତ ସୁସମାଚାର 1 ଅଧ୍ୟାୟ 31 ପଦରେ, ସେହିଠାରେ ମଧ୍ୟ ଦେବଦୂତ ଆସି ମାତା ମରିୟମଙ୍କୁ କହୁଛନ୍ତି, ତାହାଙ୍କ ନାମ ଯୀଶୁ ଦେବ ବୋଲି। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେବଦୂତ ଆସି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ ତାହାଙ୍କ ନାମ ଯୀଶୁ ଦେବ ବୋଲି କହିବାର ଉଦ୍ଦେଶ୍ୟ କ'ଣ? ସେଇ ନାମର ଅର୍ଥ କ'ଣ? କାହିଁକି ଯୀଶୁ ନାମ ଦେବ ବୋଲି ଦେବଦୂତ ଆସି କହିଲେ? ସେ ଯୀଶୁ ନାମର ଉଦ୍ଦେଶ୍ୟ କ'ଣ? ସେହି ଯୀଶୁ ନାମର ଅର୍ଥ କ'ଣ? ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏହି ବିଷୟ ଜାଣିବା ଉଚିତ, ଏହି ବିଷୟ ବୁଝିବା ଉଚିତ, ଯୀଶୁ ନାମ ବିଷୟ ବୁଝିବା ଉଚିତ। ଯେଉଁ ଯୀଶୁ ନାମକୁ କି ଦେବଦୂତ ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ କହି ଯାଇଅଛନ୍ତି, ଯେଉଁ ଯୀଶୁ ନାମକୁ କି ଆମେ ପୂଜା କରୁଛୁ, ଆରାଧନା କରୁଛୁ, ସ୍ତୁତି, ପ୍ରଶଂସା ଓ ଗୌରବ କରୁଛୁ, ସେହି ଯୀଶୁ ନାମକୁ ଆମେ ଜାଣିବା ଉଚିତ। କାରଣ ଆମେ ସେହି ନାମ ପାଇଁ ଖ୍ରୀଷ୍ଟିଆନ ହୋଇଅଛୁ, ସେହି ନାମକୁ ଗ୍ରହଣ କରିବା ପାଇଁ ଖ୍ରୀଷ୍ଟିଆନ ହୋଇଅଛୁ। ସେହି ନାମରେ ପ୍ରାର୍ଥନା, ଆରାଧନା, ସ୍ତୁତି, ପ୍ରଶଂସା ଓ ଗୌରବ କରିବା ପାଇଁ ଆମେ ଖ୍ରୀଷ୍ଟିଆନ ହୋଇଅଛୁ। ଆଉ ସେହି ନାମ ଆପଣମାନେ ନିହାତି ଜାଣିବା ଉଚିତ। ସେହି ସ୍ୱର୍ଗଦୂତ ଆସି କହି ଯାଇଥିବା ନାଁକୁ, ତାର ପ୍ରକୃତ ବିଷୟକୁ, ତାର ପ୍ରକୃତ ଉଦ୍ଦେଶ୍ୟକୁ, ତାର ପ୍ରକୃତ ଅର୍ଥକୁ ଯଦି ଆପଣମାନେ ଜାଣିପାରିବେ ନାହିଁ, ମୁଁ ଖ୍ରୀଷ୍ଟିଆନ ହୋଇଅଛି ବୋଲି ମଧ୍ୟ କହିବା ବୃଥା ଅଟେ। ମୁଁ ପ୍ରଭୁଙ୍କର ଦାସ ଦାସୀ ହୋଇଅଛି ବୋଲି ମଧ୍ୟ କହିବା ବୃଥା ଅଟେ। କାରଣ ସେ ନାଁରେ ଖ୍ରୀଷ୍ଟିଆନ ହୋଇଛନ୍ତି, ସେଇ ନାଁକୁ ସ୍ତୁତି, ପ୍ରଶଂସା, ଗୌରବ କରୁଛନ୍ତି, କିନ୍ତୁ ସେହି ନାଁକୁ, ସେ ନାଁ ପାଇଁ ପ୍ରଭୁଙ୍କର ଦାସ ଦାସୀ ହେଉଛନ୍ତି, ପ୍ରଭୁଙ୍କ ସ୍ତୁତି, ପ୍ରଶଂସା, ଗୌରବ କରୁଛନ୍ତି, କିନ୍ତୁ ଆପଣ ସେହି ନାଁକୁ ଜାଣିନାହାନ୍ତି। ବିଶେଷ କରି ସେହି ନାଁକୁ, ସେହି ବିଷୟକୁ, ସେହି ନାଁର ଅର୍ଥ ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ସେହି ନାଁ, ଦେବଦୂତ ଆସି କହି ଯାଇଥିବା ନାଁକୁ, ତାର ପ୍ରକୃତ ବିଷୟ, ତାର ପ୍ରକୃତ ଅର୍ଥ ଆପଣମାନେ ଜାଣିପାରିବେ, ବୁଝିପାରିବେ। ଆଜିର ପ୍ରଥମ ପଠନରେ ଭବିଷ୍ୟତ ବକ୍ତା ଯିଶାଇୟ ନିଜ ପୁସ୍ତକରେ ଯୀଶୁଙ୍କର ନାଁକୁ ଆଉ ଗୋଟିଏ ନାଁ ଭାବରେ ଲେଖନ୍ତି, ଆଉ ଗୋଟିଏ ନାଁ ଭାବରେ ସେହି ସ୍ଥାନରେ କହନ୍ତି, ଆମେ ସେହି ବିଷୟ ମଧ୍ୟ ଜାଣିବା ଉଚିତ। ଆସନ୍ତୁ ପଢ଼ିବା। ଯିଶାଇୟ 7 ଅଧ୍ୟାୟ 10ରୁ 14 ପଦରେ ଲେଖା ହୋଇଅଛି, ଅନନ୍ତର ସଦାପ୍ରଭୁ ଆହାସକୁ ଆହୁରି କହିଲେ, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ଏକ ଚିହ୍ନ ମାଗ, ଅଧୋଲୋକରେ କି ଉର୍ଦ୍ଧ୍ୱଲୋକରେ ହେଉ ମାଗ। ମାତ୍ର ଆହାସ କହିଲା, ମୁଁ ମାଗିବି ନାହିଁ କି ସଦାପ୍ରଭୁଙ୍କୁ ପରୀକ୍ଷା କରିବି ନାହିଁ। ଏଥିରେ ସେ କହିଲେ, ହେ ଦାଉଦର ବଂଶ, ତୁମ୍ଭେମାନେ ଏବେ ଶୁଣ। ମନୁଷ୍ୟକୁ କ୍ଳାନ୍ତ କରିବାର ତୁମ୍ଭମାନଙ୍କ ପ୍ରତି କ୍ଷୁଦ୍ର ବିଷୟ ବୋଲି କି ତୁମ୍ଭେମାନେ ମୋ ପରମେଶ୍ୱରଙ୍କୁ ହିଁ କ୍ଳାନ୍ତ କରିବ? ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ। ଅର୍ଥାତ୍ ମରିୟମଙ୍କ ଠାରୁ ଯେଉଁ ପୁତ୍ର ଜନ୍ମଗ୍ରହଣ କରିବେ, ତାହାଙ୍କ ନାମ ଇମାନୁଏଲ ରଖିବ ବୋଲି ଭବିଷ୍ୟତ ବକ୍ତା ଯିଶାଇୟ କହୁଅଛନ୍ତି। କିନ୍ତୁ ଆଜିର ସୁସମାଚାରରେ ଏକ ଦେବଦୂତ ଆସି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ ମଧ୍ୟ କହୁଛନ୍ତି ଯେ ତାହାଙ୍କ ନାମ ଯୀଶୁ ଦେବ ବୋଲି। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେବଦୂତ ଆସି ଯୋସେଫଙ୍କୁ ଓ ମାତା ମରିୟମଙ୍କୁ ଯୀଶୁ ନାମ ଦେବ ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଯୀଶୁ ନାମ ଦେବ ବୋଲି କହିବାର ଅର୍ଥ କ'ଣ? ଯିଶାଇୟ ଭବିଷ୍ୟତ ବକ୍ତା ଆଜିର ପ୍ରଥମ ପଠନରେ ସେହି ନାମର ଅର୍ଥ କହନ୍ତି, ସେ ଯୀଶୁ ନାମର ଅର୍ଥ କହନ୍ତି। ଆସନ୍ତୁ ଆମେ ପୁଣି ପଢ଼ିବା ପାଇଁ, ପଢ଼ି ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଯିଶାଇୟ 7 ଅଧ୍ୟାୟ 14 ପଦ। ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କର ନାମ ଇମାନୁଏଲ। ଆଉ ସେହି ଇମାନୁଏଲ ଯୀଶୁଙ୍କର ନାଁର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ପରମେଶ୍ୱର, ଯାହା ଆଜିର ସୁସମାଚାରରେ ମଧ୍ୟ ସାଧୁ ମାଥ୍ୟୁ ଲିଖିତ 1 ଅଧ୍ୟାୟ 23 ପଦରେ ଏହା ଲେଖା ଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଆମ୍ଭମାନଙ୍କ ସହିତ ବାସ କରିବା ଈଶ୍ୱରଙ୍କୁ ହିଁ ଯୀଶୁ ବୋଲି କୁହାଯାଏ ବା ଯୀଶୁ ନାମ ବୋଲି କୁହାଯାଏ। ଆମ୍ଭମାନଙ୍କ ସହିତ ବାସ କରୁଥିବା ବିଷୟକୁ, ଆମ୍ଭମାନଙ୍କ ସହିତ ବାସ କରୁଥିବା ଈଶ୍ୱରଙ୍କୁ ହିଁ ଯୀଶୁ ନାମ ବୋଲି କୁହାଯାଏ। ସେହି ଆମମାନଙ୍କ ସହିତ ବାସ କରୁଥିବା ବା କରିବାକୁ ଯାଉଥିବା ବିଷୟକୁ ହିଁ ଦେବଦୂତ ଯୀଶୁ ନାମ ଦେବ ବୋଲି, ଯୀଶୁ ନାମ ରଖିବା ବୋଲି ସେହି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ କହିକି ଗଲେ। ସେ ଯୀଶୁ ନାମରେ ଅନେକ ଅର୍ଥ ଅଛି। ସେହି ଯୀଶୁ ନାମରେ ଅନେକ ଈଶ୍ୱରଙ୍କ ନାମ ଜଡ଼ିତ ଅଛି। ଯଦି ମୁଁ କହିବି, ସେ ଆରୋଗ୍ୟକାରୀ, ଜୀବନ୍ତକାରୀ, ସ୍ୱାସ୍ଥ୍ୟକାରୀ, ମୁକ୍ତିଦାତା, ଶକ୍ତିଦାତା, ଶାନ୍ତିଦାତା, ପ୍ରେମଦାତା, ଆନନ୍ଦଦାତା, ଜିହୋବା ଜିରି, ସଦାପ୍ରଭୁ ପରମେଶ୍ୱର, ଜିହୋବା ରାଫା, ଏହିପରି ଅନେକ ନାମ ସେହି ଯୀଶୁ ନାମରେ ଜଡ଼ିତ ଥିବା ବିଷୟକୁ ହିଁ ଯୀଶୁ ନାମ ବୋଲି କୁହାଯାଏ। ସେହି ବିଷୟକୁ ହିଁ ଦେବଦୂତ ଆସି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ କହିକି ଗଲେ, ସେହି ନାଁ ଦେବା ପାଇଁ, ସେହି ନାଁ ରଖିବା ପାଇଁ। ଯୀଶୁ ନାମକୁ ହିଁ ପରମେଶ୍ୱର କୁହାଯାଏ, ଯାହା ଭବିଷ୍ୟତ ବକ୍ତା ଯିଶାଇୟ ସେହି ନାମକୁ ପ୍ରକାଶ କରନ୍ତି, ଆମ୍ଭମାନଙ୍କ ସହିତ ପରମେଶ୍ୱର ବୋଲି। ଅର୍ଥାତ୍ ଯୀଶୁ ନାମ ହିଁ ପରମେଶ୍ୱର ବୋଲି, ଯୀଶୁ ନାମ ହିଁ ଈଶ୍ୱର ବୋଲି, ଯୀଶୁ ନାମ ହିଁ ସୃଷ୍ଟିକର୍ତ୍ତା ବୋଲି, ଯାହା ଯୋହନ ଲିଖିତ ସୁସମାଚାରରେ 1 ଅଧ୍ୟାୟ 3 ପଦରେ ଲେଖା ଅଛି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ ବୋଲି। ଅର୍ଥାତ୍ ଯୀଶୁ ନାମ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ନାମ ହିଁ ଉଦ୍ଧାରକର୍ତ୍ତା, ଯୀଶୁ ନାମ ହିଁ ଆରୋଗ୍ୟଦାତା, ଯୀଶୁ ନାମ ହିଁ ଜୀବନ୍ତ ଦାତା, ଯୀଶୁ ନାମ ହିଁ ପ୍ରେମଦାତା, ଯୀଶୁ ନାମ ହିଁ ଶକ୍ତିଦାତା, ଯୀଶୁ ନାମ ହିଁ ସଦାପ୍ରଭୁ ଯିହୋବା ଯିରେ, ଯିହୋବା ରାଫା। ଏହି ସମସ୍ତ ଈଶ୍ୱରଙ୍କ ନାଁ, ଏହି ସମସ୍ତ ସଦାପ୍ରଭୁଙ୍କର ନାଁ ଯୀଶୁ ବୋଲି କୁହାଯାଏ। ଏହି ବିଷୟକୁ ହିଁ ସ୍ୱର୍ଗଦୂତ ଆସି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ ସେହି ଯୀଶୁ ନାମ ରଖିବା ପାଇଁ କହୁଛନ୍ତି। ସେହି ରଖିବାର ଉଦ୍ଦେଶ୍ୟ, ସେହି ରଖିବାର ଅର୍ଥ ହେଉଛି ଏହା, ସମସ୍ତ ପ୍ରଭୁଙ୍କର ନାଁ ଗୋଟିଏ ନାଁରେ ବନ୍ଧା ହୁଏ, ତାହା ହେଉଛି ଯୀଶୁ ନାଁ। ବାଇବଲରେ ଅନେକ ସଦାପ୍ରଭୁ ପରମେଶ୍ୱରଙ୍କ ନାଁ ଅଛି, ଈଶ୍ୱରଙ୍କର ନାଁ ଅଛି। ସେହି ସମସ୍ତ ନାଁ ଗୋଟିଏ ନାଁରେ ଜଡ଼ିତ। ସେହି ଜଡ଼ିତ ବିଷୟକୁ ହିଁ ଯୀଶୁ ନାଁ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 13ରୁ 14 ପଦରେ କହନ୍ତି, ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପିତାଙ୍କୁ ଯାହା କିଛି ମାଗିବ ମୋ ନାମରେ, ତାହା ମୁଁ କରିବି ବୋଲି କହିବାର ଉଦ୍ଦେଶ୍ୟ ଆପଣମାନେ କ'ଣ ଭାବୁଛନ୍ତି? ଅର୍ଥାତ୍ ଯୀଶୁଙ୍କଠାରେ ସମସ୍ତ ବିଷୟ ଜଡ଼ିତ ଅଛି, ପିତାଙ୍କର ସମସ୍ତ ବିଷୟ ଜଡ଼ିତ ଅଛି, ପିତାଙ୍କର ସମସ୍ତ ବରଦାନ, ପିତାଙ୍କର ସମସ୍ତ ଅନୁଗ୍ରହ ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ନାଁ ଠାରେ ଜଡ଼ିତ ଅଛି। ଯାହା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ, ସଦାପ୍ରଭୁଙ୍କୁ ମାଗିବେ ନା, ସେହି ବିଷୟ ମୁଁ କରିବି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି। ସେହି ବିଷୟକୁ ହିଁ, ସେହି ଜଡ଼ିତ ଥିବା ବିଷୟକୁ ହିଁ ସ୍ୱର୍ଗଦୂତ ଯୀଶୁ ନାଁ ଦେବ ବୋଲି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ କହିକି ଗଲେ। ଆଉ ପଢ଼ିବା, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କାରଣ ଆମେ ଯୀଶୁଙ୍କ ନାମରେ ଆମେ ପିତା ଈଶ୍ୱରଙ୍କୁ, ସଦାପ୍ରଭୁ ପରମେଶ୍ୱରଙ୍କୁ ଯାହା ବି ମାଗିଲେ ବି ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ କରିବେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାଁ ହିଁ କରିବେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର, ସଦାପ୍ରଭୁଙ୍କର ସମସ୍ତ ନାଁ ଜଡ଼ିତ ଅଛି। ସେହି ବିଷୟକୁ ହିଁ, ସେହି ଜଡ଼ିତ ବିଷୟକୁ ହିଁ ଯୀଶୁ ବୋଲି ଦେବଦୂତ ଆସି କହିଲେ। ସେହି ସମସ୍ତ ବିଷୟ କରିବା ବିଷୟକୁ ହିଁ ଯୀଶୁ ନାଁ ଦେବ ବୋଲି ଦେବଦୂତ ଆସି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ କହିକି ଗଲେ। ଆଉ ଆଜିର ଦ୍ୱିତୀୟ ପଠନରେ ସାଧୁ ପାଉଲ ସେହି ରୋମରେ ଥିବା ଈଶ୍ୱରଙ୍କ ପ୍ରିୟ ଓ ଆହୁତ ସମସ୍ତ ସାଧୁଙ୍କ ନିକଟରେ ପତ୍ର ଲେଖି କହନ୍ତି 3 ପଦରେ। ଆଜିର ଦ୍ୱିତୀୟ ପଠନ ରୋମୀୟ 1 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ ଅଛି, ତାହା ଆପଣମାନେ ପଢ଼ିପାରନ୍ତି। କିନ୍ତୁ ଆଜିର ବିଷୟ ଯୀଶୁ ନାମର ବିଷୟ ସାଧୁ ପାଉଲ ଯୋଉ କହନ୍ତି, ରୋମରେ ଥିବା ସେହି ଈଶ୍ୱରଙ୍କ ପ୍ରିୟ ଆହୁତ ସମସ୍ତ ସାଧୁଙ୍କ ନିକଟରେ ଯୋଉ ପତ୍ର ଲେଖନ୍ତି, ସେହି ବିଷୟ ଆମେ ଜାଣିବା ଉଚିତ। ଆସନ୍ତୁ ପଢ଼ିବା। ରୋମୀୟ 1 ଅଧ୍ୟାୟ 2ରୁ 4 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। ସେ ରୋମରେ ଥିବା ଈଶ୍ୱରଙ୍କ ପ୍ରିୟ ଓ ଆହୁତ ସମସ୍ତ ସାଧୁଙ୍କ ନିକଟରେ ପତ୍ର ଲେଖୁଅଛି। ସେହି ଯୀଶୁଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ଭଳି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲା। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ନାମକୁ କି ଦେବଦୂତ ସାଧୁ ଯୋସେଫଙ୍କୁ, ମାତା ମରିୟମଙ୍କୁ ଦେଲେ, ସେହି ନାମ, ସେ ଯୀଶୁ ନାମ ଶାରୀରିକ ଭାବରେ ଦାଉଦଙ୍କ ବଂଶଜାତ ଭାବେ ପରିଚିତ ହେଲେ, କିନ୍ତୁ ଧର୍ମମୟ ଆତ୍ମାଙ୍କ ସମ୍ବନ୍ଧରେ ଯେତେବେଳେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ହେବା ପରେ ସେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ପୁତ୍ର ଭଳି ଶକ୍ତିର ସହ ନିର୍ଦ୍ଦିଷ୍ଟ ହେଲା। କାରଣ ସେ ସମୟରେ ଲୋକମାନେ କେବଳ ସେହି ମରିୟମଙ୍କ ପୁତ୍ର, ଯୋସେଫଙ୍କ ପୁତ୍ର, ସେ ବଡ଼େଇର ପୁତ୍ର, ଏହି ପ୍ରକାର ଲୋକମାନେ ଶାରୀରିକ ଭାବରେ ଲୋକମାନେ କହୁଥିଲେ ସତ। ସେହି ନାଁକୁ, ଯୀଶୁଙ୍କର ନାଁକୁ ସେହି ପ୍ରକାର ଶାରୀରିକ ଭାବରେ ନେଉଥିଲେ ସତ, କିନ୍ତୁ ସେହି ଯୀଶୁଙ୍କର ନାଁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବା ପରେ ଈଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କ ସନ୍ତାନ ଭାବେ ଶକ୍ତିର ସହ ନିର୍ଦ୍ଦିଷ୍ଟ ହେଲା। ସେହି ନାଁକୁ ହିଁ, ସେହି ଯୀଶୁଙ୍କୁ ହିଁ ଦେବଦୂତ ମାତା ମରିୟମଙ୍କୁ, ସାଧୁ ଯୋସେଫଙ୍କୁ ଯାଇକି କହୁଛନ୍ତି, ଏହାଙ୍କ ନାମ ଯୀଶୁ। ସେହି ଶକ୍ତିର ବିଷୟକୁ, ସେହି ମୁକ୍ତିର ବିଷୟକୁ ହିଁ, ସେ ପୁନରୁତ୍ଥିତ ବିଷୟକୁ ହିଁ ଯୀଶୁ ନାଁ ଦେବ ବୋଲି ସେହି ଦେବଦୂତ ଆସି ସାଧୁ ଯୋସେଫଙ୍କୁ ଓ ମାତା ମରିୟମଙ୍କୁ କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ନିଶ୍ଚିନ୍ତ ଭାବରେ ସେହି ଯୀଶୁ ନାମକୁ, ସେହି ଯୀଶୁ ନାମର ଉଦ୍ଦେଶ୍ୟକୁ, ସେହି ଯୀଶୁ ନାମର ବିଷୟକୁ ଆପଣମାନେ ଜାଣିବାକୁ ପାଇଥିବେ। ଯୀଶୁ ନାମ ହିଁ ଈଶ୍ୱର। ଯୀଶୁ ନାମ ହିଁ ପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ଯୀଶୁ ନାମଠାରେ ଅନେକ ସଦାପ୍ରଭୁଙ୍କର ନାମ, ଈଶ୍ୱରଙ୍କର ନାମ ଜଡ଼ିତ ଅଛି। ଈଶ୍ୱରଙ୍କ ସମସ୍ତ ଅନୁଗ୍ରହ, ଈଶ୍ୱରଙ୍କ ସମସ୍ତ ଆଶୀର୍ବାଦ ଯୀଶୁ ନାମରେ ହିଁ ଜଡ଼ିତ ଅଛି। ଆପଣମାନେ ଯାହା କିଛି ବି ସଦାପ୍ରଭୁଙ୍କୁ ମାଗନ୍ତୁ, ଈଶ୍ୱରଙ୍କୁ ମାଗନ୍ତୁ, ପ୍ରାର୍ଥନା କରନ୍ତୁ, ସେଇ ସମସ୍ତ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଦେବେ। ତାହା ମୁଁ ଆପଣମାନଙ୍କୁ ବାକ୍ୟ ସମ୍ବନ୍ଧରେ ମୁଁ ସେ ସମସ୍ତ ବିଷୟ ଆପଣମାନଙ୍କୁ କହିଲି। ସେହି ପ୍ରକାରେ ଆପଣମାନେ କେବଳ ଯୀଶୁ ନାଁକୁ ଗୁରୁତ୍ୱ ଭାବରେ ଧ୍ୟାନ କରନ୍ତୁ, ଯୀଶୁ ନାମକୁ ଆପଣମାନେ ଆରାଧନା କରନ୍ତୁ, ସ୍ତୁତି, ପ୍ରଶଂସା ଓ ଗୌରବ କରନ୍ତୁ। ଯୀଶୁ ନାମକୁ ଛାଡ଼ିଦେଲେ ଆଉ କୌଣସି ନାମ ଜଗତରେ ନାହିଁ। ସେହି ପ୍ରକାର ମୂଲ୍ୟବାନ ନାମ ନାହିଁ, ଯୋଉ ନାମରେ କି ସମସ୍ତ ଈଶ୍ୱରଙ୍କର ଅନୁଗ୍ରହ ଜଡ଼ିତ ଅଛି, ଯୋଉ ନାମରେ କି ସମସ୍ତ ଈଶ୍ୱରଙ୍କ ନାମ ଜଡ଼ିତ ଅଛି, ଯେଉଁ ନାମରେ କି ସଦାପ୍ରଭୁଙ୍କର ସମସ୍ତ ନାମ ଜଡ଼ିତ ଅଛି। ଏହି ପ୍ରକାର ନାମ ଜଗତରେ କାହାକୁ ବି ଦିଆଯାଇ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ନାମକୁ ଯଦି ଆପଣମାନେ ଗ୍ରହଣ କରିବେ ନା, ସମସ୍ତ ନାଁକୁ ଆପଣମାନେ ପାଇପାରିବେ। ସେହି ନାମକୁ ପୂଜା କରିବେ ନା, ଆରାଧନା କରିବେ ନା, ଆପଣମାନେ ସଦାପ୍ରଭୁଙ୍କର ସମସ୍ତ ନାଁକୁ ପୂଜା ଆରାଧନା କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ନାଁକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯୀଶୁ ନାଁକୁ ଆପଣମାନେ ସଦାବେଳେ ହୃଦୟରେ, ମନରେ, ଆତ୍ମାରେ ରଖନ୍ତୁ। ସଦାପ୍ରଭୁଙ୍କର ସମସ୍ତ ନାଁ ଆପଣଙ୍କ ଠାରେ ଜଡ଼ିତ ହେବ। ଈଶ୍ୱରଙ୍କର ସମସ୍ତ ସ୍ୱାସ୍ଥ୍ୟ, ଶାନ୍ତି, ଆନନ୍ଦ, ମୁକ୍ତି, ବିଭିନ୍ନ ପ୍ରକାର ଶାନ୍ତି ବିଷୟ, ସମସ୍ତ ବିଷୟ ଆପଣଙ୍କ ଠାରେ, ଆପଣଙ୍କ ହୃଦୟରେ ଜଡ଼ିତ ହେବ। ସେହି ବିଷୟକୁ, ସେହି ଜଡ଼ିତ ସମସ୍ତ ନାଁ, ସମସ୍ତ ଅନୁଗ୍ରହ ନାଁ ଜଡ଼ିତ ନାଁକୁ ହିଁ ଦେବଦୂତ ଆସି କହୁଛନ୍ତି। ସାଧୁ ଯୋସେଫଙ୍କ ଆଜିର ସୁସମାଚାର ଅନୁଯାୟୀ, ଲୂକ ଲିଖିତ ସୁସମାଚାର ଅନୁଯାୟୀ ମାତା ମରିୟମଙ୍କୁ କହୁଛନ୍ତି, ଯୀଶୁ ନାଁ ଦେବ, ଯୀଶୁ ନାଁ ଦେବ ବୋଲି ଆଜିର ବାକ୍ୟରେ, ଆଜିର ସୁସମାଚାରରେ କହୁଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏହି ପ୍ରଭୁଙ୍କର ନାଁ ବିଷୟରେ, ଯୀଶୁଙ୍କର ନାଁ, ପ୍ରକୃତ ନାଁର ଉଦ୍ଦେଶ୍ୟ, ନାଁର ବିଷୟ, ନାଁର ଅର୍ଥ ବିଷୟ ଯଦି ଏଇ ବାକ୍ୟ ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ଯଦି ପାଇଛନ୍ତି, ବୁଝିପାରିଛନ୍ତି, ଏତେ ପରିଶ୍ରମ କରି ମୁଁ, ଏତେ ସମୟ ଧରି ମୁଁ ଆପଣମାନଙ୍କୁ ଏହି ବାକ୍ୟ, ଏ ଯୀଶୁ ନାମର ବାକ୍ୟ ମୁଁ ଆପଣମାନଙ୍କୁ ଦେଲି। ଯଦି ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ଆଶୀର୍ବାଦ କରିବା ପାଇଁ ଯଦି ଆପଣମାନଙ୍କ ଠାରେ ହସ୍ତ ନାହିଁ, ଯୀଶୁ ନାମ ହିଁ ନାହିଁ।